ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖରିତ ସାରା ପଶ୍ଚିମ ଓଡ଼ିଶା। ଦେବଦେବ ମହାଦେବଙ୍କ ଜଗଜନନୀ ମାତା ପାର୍ବତୀଙ୍କ ସହ ବିବାହ ଉତ୍ସବ ପାଇଁ ଉଠୁଛି ପଡୁଛି ଦେବାଳୟ। ବରଗଡ଼ ସହରସ୍ଥିତ ଗୌରୀଶଙ୍କର ବାବାଙ୍କର ବିବାହ ଉତ୍ସବର ମାହୋଲକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଶୀତଳ ଷଷ୍ଠୀ ଯାତ୍ରା ବା ଦେବଦେବ ମହାଦେବ ଏବଂ ମାତା ଜଗତଜନନୀ ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଥିବା ବେଳେ ବରଗଡ଼ ସହରରେ ମଧ୍ୟ ବାବା ଗୌରୀଶଙ୍କରଙ୍କ ବିବାହ ଉତ୍ସବ ପାଇଁ ଜାକଜମକରେ ଆୟୋଜନ ହେଇଛି। ଆମେ ଅଛୁ କନ୍ୟା ପିତାମାତା ଏବଂ ଯେଉଁ ବାବାଙ୍କର ପିତାମାତା ଯିଏ ହେଇଛନ୍ତି ତାଙ୍କର ବାସଭବନରେ ଅଛୁ। ଆମେ ସିଧାସଳଖ ଆଲୋଚନା କରିବା। ଆଜି ଯେହେତୁ ବାବାଙ୍କର ଆପଣ ମାତାଙ୍କର ମାତା ହେଇଛନ୍ତି, ଆପଣ ଆଜି ବିବାହ ଉତ୍ସବ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମୋର ତ ନିଜର ଝିଅ ନାଇଁ ଥାଇ, ଆଉ ପାର୍ବତୀ ମାଙ୍କୁ ଝିଅ ହିସାବରେ ପାଇକିରି ମୁଇଁ ବହୁତ ଖୁସି ଅଛେ। ଆଉ କେନ୍ ଯୁଗର ପୁଣ୍ୟ ମୋର କାମ କରିଥିବି କାଏଁସି ଏଇଥର ହେଥିଲାଗି ମୋତେ ମା ହେବାର ସୁଯୋଗ ମିଳିଛେ। ଆଉ ମାଙ୍କର ଆଶୀର୍ବାଦରୁ ଯେତ୍କି ହେଲା ଆମେ କରିଛୁ ଏତ୍କି ଦିନ ତକ୍ ତାଙ୍କର ବିହା ଲାଗି।
ସେ ତ ଶମ୍ଭୁ ମହାଦେବ, କେନ୍ ଜନ୍ମର କେନ୍ ସୁଫଳ କେନ୍ କର୍ମ କରିଥିଲି କେ ଜାଣି, ଆଜି ତାଙ୍କୁ ପୁଅ ରୂପରେ ମୁଇଁ ପାଇଛେ। ମହାଦେବଙ୍କର ମା ବୋଲେ ଆତ୍ମା ଖୁସି ହେଇଯାଉଛେ।
ଆଜି ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ଯେ ମୁଁ ମାତା ପାର୍ବତୀଙ୍କର ପିଉସୀ ସମ୍ପର୍କରେ ହେବି। ଆଉ ଆମର ପରିବାର ଆଜି ପୁରା ଉତ୍ସବ ମୁଖର। ଆଉ ଏଇଟା ବହୁତ ବଡ଼ ସୌଭାଗ୍ୟ ଯେ ଆମେ ଆମ ଆଖିରେ ପୁରା ବିବାହର ଯାହା ସମ୍ପନ୍ନ ହୁଏ, ଯେମିତି ଗୋଟେ ନ୍ୟାଚୁରାଲ ବାହାଘର ହୁଏ, ସେଟା ଆଜି ସମ୍ପନ୍ନ ହେବ ମାତା ପାର୍ବତୀ ଏବଂ ଶିବ ଭଗବାନଙ୍କର।
ପାର୍ବତୀ ମାଙ୍କୁ ମୋ ଝିଆରୀ ହିସାବରେ ଭାବିକି ବହୁତ ଖୁସି। ଆଜି ବହୁତ ସୌଭାଗ୍ୟଶାଳୀ ଆମେ ଯେ ଯେହେତୁ ତାଙ୍କ ବାହାଘରେ ଆମେ ଯୋଗଦାନ ଦେଇପାରିଛୁ।
ଆମେ ପାର୍ବତୀ ମାତାଙ୍କୁ ନିଜ ଆମ ପରିବାରର ଗୋଟେ ସାମିଲ ହେଇକରି ଆଗ ପୂର୍ବରୁ ମଧ୍ୟ ଆମେ ମୋର ଆଉ ଗୋଟେ ପୁତୁରା କରିଥିଲା, ସେ ସେତେବେଳେ ବର ପିତା ହେଇଥିଲା, ଏବେ ମୋର ଆଉ ଗୋଟେ ପୁତୁରା ଇଏ କନ୍ୟା ପିତା ହେଇଛି। ତେଣୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମାଆଙ୍କୁ ଆମେ ନିଜ ପରିବାରରେ ସାମିଲ କରିବାରୁ ଆମେ ବହୁତ ଗୌରବାନ୍ୱିତ ଏବଂ ଧନ୍ୟ ମନେ କରୁଛୁ।
ମୁଁ ପାର୍ବତୀ ମାତାଙ୍କ ବଡ଼ ମା ଭୂମିକାରେ ଏବେ ଅଛି। ଏଇଟା ତ ରଙ୍ଗମଞ୍ଚ, ଆମେ ସମସ୍ତେ ରଙ୍ଗମଞ୍ଚରେ ଖେଳ ଖେଳୁଛୁ। ସାଧାରଣ ବାହାଘର ତ ବହୁତ କରିଛୁ, କିନ୍ତୁ ଆମମାନଙ୍କର କାହାରି ଝିଅ ନାହିଁ। ମାତା ପାର୍ବତୀଙ୍କୁ ଆଜି ଝିଅ ରୂପରେ ପାଇ ତାଙ୍କୁ କନ୍ୟାଦାନ କରିବୁ, ଏଥିପାଇଁ କେତେ ଦିନ ହେଲା ପୁରା ଆରମ୍ଭରୁ ଯେଉଁ ଦିନଠୁ ଆମ ଏଇଟା ହେଲା ସେତେ ଦିନରୁ ଆମେ ଖୁସିରେ ଅପେକ୍ଷା କରିଥିଲୁ କି ମାତା ପାର୍ବତୀଙ୍କୁ କେବେ ଆମେ ସବୁକୁ କନ୍ୟାଦାନ କରିବୁ।
ବର ପକ୍ଷ ଏବଂ କନ୍ୟା ପକ୍ଷ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।